ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଶିକ୍ଷକ ହେଲେ ଦେଶର ମେରୁଦଣ୍ଡ। ଆଉ ଶିକ୍ଷକ ଯେମିତି ଶିକ୍ଷାଦାନ କରିବେ, ସେମିତି ଭବିଷ୍ୟତ ପିଢ଼ି ଉନ୍ନତମାନର ତିଆରି ହେବେ। ଆଜି ପ୍ରଶ୍ନ ଉଠୁଛି, ଯେତେବେଳେ ବର୍ତ୍ତମାନର ସରକାର, ଖୁଦ୍ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ, ଆଗରୁ ଯେତେବେଳେ ଶିକ୍ଷକମାନେ ଧାରଣାରେ ବସିଥିଲେ, ଲୋୟର ପିଏମ୍ଜିରେ ଆସି ସେମାନଙ୍କର ଦାବି ଉପସ୍ଥାପନ କରୁଥିଲେ, ସେତେବେଳେ ବର୍ତ୍ତମାନର ସରକାରର ମୁଖ୍ୟମନ୍ତ୍ରୀ ସହିତ ଅନ୍ୟାନ୍ୟ ସଦସ୍ୟ ଯାଇ ପ୍ରତିଶ୍ରୁତି ଦେଇଥିଲେ କି ଯଦି ଆମେ ସରକାରରେ ଆସୁ, ଆପଣମାନଙ୍କର ଅସଙ୍ଗତିକୁ ଦୂର କରିବା ସହିତ ଆପଣମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ତାକୁ ଆମେ ଆଲୋଚନା କରି ନିହାତି ଭାବରେ ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ଆସିଯାଇଛନ୍ତି ଆଉ ସରକାର ଆସି 18 ମାସ ହେଇସାରିଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଆଜି ସରକାର ପୁରାପୁରି ଚୁପ୍। ଆଜି ଚିନ୍ତା କରନ୍ତୁ, ଏ ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକା, ପୁଣି ସରକାର ନୀରବ ଦ୍ରଷ୍ଟା କାହିଁକି? ଆଜି ଶିକ୍ଷକମାନେ ଯେତେ ପ୍ରାଇମେରୀ ଶିକ୍ଷକ ପାଖାପାଖି ରାଜ୍ୟରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଏ ସମସ୍ତ ଶିକ୍ଷକ ଆସି ରାଜରାସ୍ତାରେ ବସିଛନ୍ତି। ଆଜି ଗ୍ରାମାଞ୍ଚଳର ଯେତିକି କ'ଣ ସ୍କୁଲ ଗୁଡ଼ା ରହିଛି, ସେ ସ୍କୁଲ ଗୁଡ଼ା ଆଜି ବନ୍ଦ ପଡ଼ିଛି। ଅନେକ ସ୍କୁଲ ତାଲା ଝୁଲୁଛି, ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲା ବାହାରେ ବୁଲୁଛନ୍ତି। ତ ଆପଣ ଚିନ୍ତା କରନ୍ତୁ, ଶିକ୍ଷା ବ୍ୟବସ୍ଥା କେଉଁ ଦିଗକୁ ଯାଉଛି। ଆଗକୁ ପରୀକ୍ଷା ପୁଣି ଅଛି। ଯଦି ଶିକ୍ଷକମାନେ ଏଠି ଧାରଣାରେ ବସିବେ, ସରକାର ଯଦି ସେମାନଙ୍କର ଗୁହାରି ଶୁଣିବେ ନାହିଁ, ଆଲୋଚନା କରିବେ ନାହିଁ, ସମାଧାନର ବାଟ ଖୋଜିବେ ନାହିଁ, ତାହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯିବ। ତେଣୁ ସେମାନଙ୍କର ଯେଉଁ ଦାୟିତ୍ୱ ଥିଲା, ସରକାର ତୁଲଉନାହାନ୍ତି, ସେମାନଙ୍କୁ ଶିକ୍ଷକମାନଙ୍କୁ ଠକି ଚାଲିଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଗୋଟେ ସାଧାରଣ ନାଗରିକ ହିସାବରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଶିକ୍ଷା ବ୍ୟବସ୍ଥାକୁ ଏତେ ଖାମଖିଆଲି ନିଅନ୍ତୁ ନାହିଁ। ବିଶେଷ ଭାବରେ ଗୁରୁତ୍ୱର ସହିତ ଗୁରୁତ୍ୱ ବହନ କରି ଏ ଜିନିଷକୁ ଆଲୋଚନା କରନ୍ତୁ ଏବଂ ସମାଧାନ କରନ୍ତୁ। ଆଜି ସେମାନଙ୍କର ଯେଉଁ ଦାବି ରହିଛି, ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି କି 2200 ଗ୍ରେଡ୍ ପେ ବଦଳରେ 4200 ଗ୍ରେଡ୍ ପେ ଦିଆଯାଉ। ଆଜ୍ଞା, ଜଣେ 6 ବର୍ଷ ଖଟିବ, ଏ ଠିକା ବ୍ୟବସ୍ଥା କାହିଁକି? ଶିକ୍ଷା ବ୍ୟବସ୍ଥାରେ ଏ ଠିକା ସଂସ୍ଥା କାହିଁକି? ଏ ଠିକା ବ୍ୟବସ୍ଥା କାହିଁକି? ସରକାର କାହିଁକି ଉଚ୍ଛେଦ କରୁନାହାନ୍ତି? ଆଜି ବି ଜଣେ 6 ବର୍ଷ ଖଟିଲା ପରେ ଯାଇ ତାକୁ 2200 ଗ୍ରେଡ୍ ପେ ଲାଗୁ ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏ ଠିକା ପ୍ରଥା ଉଠାନ୍ତୁ ଏବଂ ଯେଉଁମାନେ ବର୍ତ୍ତମାନ 2001 ମସିହାରୁ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ନୂଆ ଇନକ୍ରିମେଣ୍ଟ ସ୍କିମ୍ ଆଧାରରେ ସେମାନଙ୍କୁ 6 ବର୍ଷର ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଅନ୍ତୁ ଏବଂ ଏ ଠିକା ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରନ୍ତୁ ଏବଂ 4200 ଗ୍ରେଡ୍ ପେକୁ ତାଙ୍କର ବୃଦ୍ଧି କରନ୍ତୁ, ଯାହାଫଳରେ ଶିକ୍ଷକମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇପାରିବେ ଏବଂ ନିଜ ନିଜ ସ୍କୁଲରେ ଯାଇକରି ଶିକ୍ଷାଦାନ ଦେଇପାରିବେ। ଠିକ୍ ସେଇଭଳି ଓଏବି ସ୍କୁଲର ଅବସ୍ଥା ମଧ୍ୟ ଆଜି ପୁରା ସଙ୍କଟାପନ୍ନ ହୋଇଯାଇଛି। ଓଏବି ସ୍କୁଲ ଆରମ୍ଭ କରାହେଇଥିଲା ଗ୍ରାମାଞ୍ଚଳର ପିଲାମାନେ କେମିତି ଇଂଲିଶ ମିଡ଼ିୟମର ସିବିଏସ୍ଇ ପାଟର୍ନର ଶିକ୍ଷା କେମିତି ଅଧ୍ୟୟନ କରିବେ। ବହୁତ ଅଞ୍ଚଳରେ ସାଧାରଣ ପିଲାମାନେ ଯେଉଁମାନେ ସିବିଏସ୍ଇ ପାଟର୍ନରେ ପାଠ ପଢ଼ିବା ସୁଯୋଗ ପାଉନଥିଲେ, ସେମାନେ ଆଜି ସୁଯୋଗ ପାଇଛନ୍ତି। କିନ୍ତୁ ଶିକ୍ଷକମାନଙ୍କର ଯେଉଁ ଆବଶ୍ୟକତା ରହିଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆପଣ ଜାଣିଥିବେ ଓଏବି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ମିଳିନାହିଁ, HRMS ID ମାଧ୍ୟମରେ ଦରମା ଦିଆଯାଉନାହିଁ। ତେଣୁ ସମଗ୍ର ଓଡ଼ିଶାର 315 ଓଏବିର ଶିକ୍ଷକ ଶିକ୍ଷୟିତ୍ରୀ ଆସି 5000 ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀ ଆସି ଧାରଣାରେ ବସିଛନ୍ତି। ତେଣୁ ସେମାନଙ୍କର ଗୁହାରି ମଧ୍ୟ ସରକାର ଶୁଣନ୍ତୁ ଏବଂ ସେମାନଙ୍କୁ ୟୁନିଫର୍ମ କ୍ୟାଡରର ମାନ୍ୟତା ଦିଅନ୍ତୁ। ଶାରୀରିକ ଶିକ୍ଷା, ସଙ୍ଗୀତ, କମ୍ପ୍ୟୁଟର ଶିକ୍ଷକମାନଙ୍କ ସମାନ କାମକୁ ସମାନ ଦରମା ଦେଇ 4200 ଗ୍ରେଡ୍ ପେ କରନ୍ତୁ। ଆଉ ଯେମିତି ଅଲଗା ହାଇସ୍କୁଲ ଗୁଡ଼ାକରେ ଛାତ୍ରଛାତ୍ରୀଙ୍କୁ NSSର ଯେମିତି ପରୀକ୍ଷାରେ ଅଂଶଗ୍ରହଣ ପାଇଁ ସୁଯୋଗ ମିଳୁଛି, ସେଇଭଳି ଓଏବି ପିଲାଙ୍କୁ ମଧ୍ୟ ସୁଯୋଗ ଦିଆଯାଉ। ଏଭଳି ଅନେକ ଦାବି ରହିଛି। ତେଣୁ ସରକାର ଯାଇ ଆଲୋଚନା କରନ୍ତୁ ଏବଂ ସମାଧାନର ବାଟ ଖୋଜନ୍ତୁ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ। ନହେଲେ ଆସନ୍ତା ଦିନରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବା ସହିତ ଶିକ୍ଷକମାନେ ଉଚିତ ଜବାବ ଦେବେ ସରକାରଙ୍କୁ। ଶିକ୍ଷକମାନଙ୍କୁ ଆବଶ୍ୟକ ପଡ଼ିଲେ, କରୋନାଠୁ ଆରମ୍ଭ କରି ବନ୍ୟା, ବାତ୍ୟା, କିଏ କେଉଁଠି କ'ଣ ଅସୁବିଧା ପଡ଼ିଲେ ସେମାନଙ୍କୁ ଆବଶ୍ୟକ କରାଯାଉଛି, ସେମାନଙ୍କର କାମକୁ ଆମେ ଆବଶ୍ୟକ କରୁଛେ। କିନ୍ତୁ ସେମାନଙ୍କର ଯେତେବେଳେ ଡିମାଣ୍ଡ ଆସୁଛି, ସରକାର କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି? ତେଣୁ ସରକାର ତୁରନ୍ତ ସମାଧାନ କରି ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣିବା ପାଇଁ ଯଥାଶୀଘ୍ର ଚେଷ୍ଟା କରନ୍ତୁ ଏବଂ ତାଙ୍କର ସବୁ ଅସୁବିଧାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନୂଆପଡ଼ା ପରେ ଉତ୍ସାହ ଆହୁରି ଦ୍ୱିଗୁଣିତ ହୋଇଯାଇଛି। ଆଗରୁ କଂଗ୍ରେସ ସେଠି 3 ନମ୍ବର ଥିଲା, ବର୍ତ୍ତମାନ 2 ସ୍ଥାନରେ, ମାନେ ଜିତିନୁ ସତ, କିନ୍ତୁ ଦ୍ୱିତୀୟ ସ୍ଥାନରେ ଆମେ ପହଞ୍ଚିଲୁ। ଆଉ ଭୋଟର୍ସଙ୍କ ମନରେ ମଧ୍ୟ ବହୁତ ଉତ୍ସାହ ବଢ଼ିଛି ବର୍ତ୍ତମାନ। ଆଉ ନିରନ୍ତର ଭାବରେ କାର୍ଯ୍ୟକ୍ରମ ଚାଲିଛି, ଗ୍ରାମାଞ୍ଚଳରେ ଚାଲିଛି, ବୁଥ୍ ସ୍ତରରେ ଚାଲିଛି, ପଞ୍ଚାୟତ ସ୍ତରରେ ଚାଲିଛି, ବ୍ଲକ ସ୍ତରରେ ମଧ୍ୟ ଚାଲିଛି, ଆଉ ଜିଲ୍ଲା ସ୍ତରରେ ଚାଲିବା ସହିତ ପିସିସି କାର୍ଯ୍ୟାଳୟରେ ମଧ୍ୟ ଚାଲୁଛି। ତେଣୁ ଆପଣମାନେ ଭାବିବା ଭୁଲ।
କଂଗ୍ରେସର ଯେମିତି କାର୍ଯ୍ୟପନ୍ଥା ଚାଲିଥିଲା, ଯେମିତି କାର୍ଯ୍ୟକଳାପ ଚାଲିଥିଲା, କର୍ମୀଙ୍କ ସାଥିରେ ଯେମିତି ମିଳାମିଶା ଚାଲିଥିଲା, ଆଜି ମଧ୍ୟ ଚାଲିଛି ଆଉ ତାର ଅଧିକ ଚାଲିଛି, କିନ୍ତୁ କମି ନାହିଁ କେବେ। ଆସନ୍ତା ଦିନରେ ଆହୁରି କାର୍ଯ୍ୟକ୍ରମ ହେବ, ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ ରହିବ ଆଉ ଜୋରଦାର ହେବ କଂଗ୍ରେସର ଆନ୍ଦୋଳନ।
ଦେଖନ୍ତୁ, ଆମେ ଗତ 6 ତାରିଖରେ ପ୍ରାଥମିକ ଶିକ୍ଷକ ସଂଘର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କ ସହିତ ମୋ ଚାମ୍ବରରେ ଆମର ଆଲୋଚନା ହେଇଥିଲା। ଆମ ବିଭାଗର ଅଧିକାରୀମାନେ ବି ଥିଲେ। ସେମାନଙ୍କ ସହିତ ସକାରାତ୍ମକ ଆମେ ଆଲୋଚନା କଲୁ। ସେମାନେ ବି ସେଥିରେ ରାଜି ହେଲେ ଏବଂ ତାର ନେକ୍ସଟ ଡେରେ ସେମାନେ ଧାରଣାରୁ ଉଠିବେ ବୋଲିକି ଆମକୁ କଥା ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ଧାରଣାରେ, ଇଏ କାର ପ୍ରବଚନାରେ ସେମାନେ ଧାରଣାରେ ବସିଛନ୍ତି? ମୁଁ ତାଙ୍କୁ ଅନୁରୋଧ କରୁଛି, ବିଭାଗ ସକାରାତ୍ମକ ଚିନ୍ତା କରୁଛନ୍ତି। ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ଇଏ ଗୋଟିଏ ଦିନର ସମସ୍ୟା ନାହିଁ। ଆମେ ଗୋଟିଏ ଦିନ ଭିତରେ ଆର ସମସ୍ୟା ସମାଧାନ କରିପାରିବା ନାହିଁ। ଆମେ ସେ ବିଷୟରେ ସବୁ ଦିଗକୁ ଆମେ ତର୍ଜମା କରୁଛୁ। ଆମେ ପଜିଟିଭ୍ ଅଛୁ। ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ରଖିଛନ୍ତି, ସେ ଡିମାଣ୍ଡ ପରବର୍ତ୍ତୀ ସମୟରେ ଆମେ ଆହୁରି ବି କହିଥିଲୁ, କଥା ହେଇଥିଲୁ ତାଙ୍କର ସହିତ, ଆମ ବିଭାଗର ଅଧିକାରୀମାନଙ୍କ ସହିତ, ବାକିମାନଙ୍କ ସହିତ। ପୁନର୍ବାର ଆବଶ୍ୟକ ଯଦି ପଡ଼େ ଆପଣମାନଙ୍କୁ ଆମେ ଡାକିବୁ, ଆପଣମାନେ କିଛି ଲୋକ ଆସିବେ, ଆଉ ବି ଆମେ ପୁନର୍ବାର ଆଲୋଚନା କରିବୁ। ଇଏ ସମୟରେ ସରକାରଙ୍କୁ ସେମାନେ ସହଯୋଗ କରିବାର ଆବଶ୍ୟକତା ଅଛି ଯେ ଯେହେତୁ ପିଲାମାନଙ୍କର ଇଏ ଯେଉଁମାନେ ଦେଶର ଭବିଷ୍ୟତ, ଆମେ ପିଲା, ସେମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ତାଙ୍କର ଅନେକ କିଛି ଦାୟିତ୍ୱ ରହୁଛି। ସେ ଦାୟିତ୍ୱକୁ ସେମାନେ ବି ସରକାରଙ୍କ ସହିତ ଆଲୋଚନା ପରେ ସେମାନେ ବି ତାଙ୍କ କାର୍ଯ୍ୟରେ ସେମାନେ ଜଏନ୍ କରିବା କଥା। ଏମାନେ ଏତେ ଦିନ ଧରିକି ସେମାନେ ଧାରଣାରେ ବସିବା କଥା ନୁହଁ। ସେ ସବୁରେ ସେମାନେ ରାଜି ହେଲେ, ବସିଲେ। ସେମାନେ ଆମ ଉପରେ ବି ବିଶ୍ୱାସ କରିବାର ଆବଶ୍ୟକତା ଅଛି। ଗତ ଦିନ ଦୀର୍ଘ ଦିନ ଧରି ତାଙ୍କର ସମସ୍ୟାଟା ରହିଛି। ଗତ ଦିନର ସରକାର ବୁଝୁନଥିଲା, କିନ୍ତୁ ଆମ ସରକାର ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ବିଶେଷ କରି ସମସ୍ୟା ହେଉଛି ଗତ ଦିନମାନଙ୍କରେ ଯେଉଁ ଠିକା ନିଯୁକ୍ତି ଥିଲା, ଯାହାଫଳରେ ଏସବୁ ଅସୁବିଧା ଗୁଡ଼ାକ କ୍ରିଏଟ୍ ହେଉଥିଲା। ବର୍ତ୍ତମାନ ସରକାର ଆଉ ଠିକା ନିଯୁକ୍ତି ଦେବେ ନାହିଁ, ଶିକ୍ଷକ ରେଗୁଲାର ନିୟମିତ ଶିକ୍ଷକ ନିଯୁକ୍ତି ଦେବେ। ସେଥିପାଇଁ ସରକାର ସ୍ତରରେ ଇଏ ନିଷ୍ପତ୍ତି ହେଇସାରିଛି। ଆଉ ଆମେ ଠିକା ନିଯୁକ୍ତି ଦେବୁ ନାହିଁ। ଆଉ ଆସ୍ତେ ଆସ୍ତେ ଯେଉଁ ଶିକ୍ଷକମାନଙ୍କର ଆମେ ବିଧିଭାବ ଭାବେ ଆମେ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେ ସମସ୍ୟା ଗୁଡ଼ାକ ଆମେ ଆଗାମୀ ଦିନରେ ସମାଧାନ କରିବୁ। ପୁଣି ଯଦି ଆବଶ୍ୟକ ପଡ଼େ ଆହୁରି ବି ତାଙ୍କ ସହିତ ଆମେ ଆଲୋଚନା ବି କରିବା ପାଇଁ ପ୍ରସ୍ତୁତ ରହିଛୁ। କିନ୍ତୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଯେହେତୁ ଇଏ ପିଲାମାନଙ୍କର ଭବିଷ୍ୟତ ଆସୁଛି ଏଠିରେ, ସେମାନେ ତାଙ୍କର କର୍ତ୍ତବ୍ୟ, କାହାକୁ ଆନ୍ଦୋଳନ କରିବା ପାଇଁ ମନା ନାହିଁ, ଆନ୍ଦୋଳନ କରନ୍ତୁ, କିନ୍ତୁ ଶିକ୍ଷାରେ ବାଧା ସୃଷ୍ଟି କଲା ପରେ ଏଭଳି କାମ କରନ୍ତୁ ନାହିଁ। ଆମମାନଙ୍କୁ ବି କଷ୍ଟ ଲାଗୁଛି। ଆମେ ବି ତାଙ୍କର ସମସ୍ୟା ପ୍ରତି ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ ବି ସଚେତନ ଅଛନ୍ତି। ସେଇଥିପାଇଁ ବି ଯେହେତୁ ଗୁଡ଼ାଏ ସମସ୍ୟା ରହୁଥିବା କାରଣରୁ ଆଜି ଆମେ ଚାରିଜଣିଆ କମିଟି ବି ଅଶୋକ କୁମାର ତ୍ରିପାଠୀଙ୍କର ନେତୃତ୍ୱରେ ଚାରିଜଣିଆ କମିଟି ବି ହେଇଛି। ସେ କମିଟି ବି ଏ ଟିଚରମାନଙ୍କର ସମସ୍ୟା ବିଷୟରେ ସେ ଯେଉଁ ତାଙ୍କର ଡିମାଣ୍ଡ ଅଛି, ଗ୍ରିଭାନ୍ସ ଅଛି, ତାଙ୍କୁ ସେମାନେ ହିୟରିଂ କରିବେ ଏବଂ ସରକାରଙ୍କୁ ରିପୋର୍ଟ ଦେବେ ଏବଂ ସରକାର ପରବର୍ତ୍ତୀ ସମୟରେ ଯେଉଁ ତାଙ୍କର ସମସ୍ୟା ଗୁଡ଼ାକ ସମାଧାନ କରିହେବ, ସେ ସମସ୍ୟା ଗୁଡ଼ାକ ସମାଧାନ କରିବେ। ଏସବୁ ବ୍ୟବସ୍ଥା ଅଛି। ପୁଣି ଥରେ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯାହାକି ପିଲାମାନଙ୍କର କୌଣସି ପ୍ରକାର କ୍ଷତି ନ ହେଉ, ପାଠପଢ଼ାରେ ବାଧା ସୃଷ୍ଟି ନ ହେଉ, ତାକୁ ବି ଶିକ୍ଷକମାନେ ଧ୍ୟାନ ଦିଅନ୍ତୁ। ଆମେ ନିଶ୍ଚୟ ତାଙ୍କର ସମସ୍ୟା ପ୍ରତି ସଚେତନ ଅଛୁ। ଆମେ ତାଙ୍କର ସହିତ ଯେତେବେଳେ ବି ସେମାନେ ଚାହିଁବେ, ଆମେ ତାଙ୍କ ସହିତ ଆଲୋଚନା କରିକି ଆମ ଦ୍ୱାରା ଯେଉଁ ଗୁଡ଼ାକ ସମ୍ଭବ ହେବ, ଆମେ ସେ ସମସ୍ୟା ଗୁଡ଼ାକର ସମସ୍ୟାର ସମାଧାନ ପାଇଁ ଚିନ୍ତା କରିବୁ। Thank you.
ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ ବି ଆନ୍ଦୋଳନକୁ ସେମାନେ ଓହ୍ଲାଇଛନ୍ତି।
ଦେଖନ୍ତୁ, ଇଏ ସବୁବେଳେ ଯିଏ ସବୁବେଳେ ସମୟରେ ତାଙ୍କର ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଆନ୍ଦୋଳନ ପାନ୍ଦୋଳନ କରିଥାନ୍ତି। ମୁଁ କହୁଛି ସମସ୍ତଙ୍କୁ ଯେ ଯାହା ସମ୍ଭବ ହେବ, ଯେଉଁଗୁଡ଼ାକ କରିହେବ, ଆମେ ପ୍ରୟାସ କରିବା। ଆମର ସହିତ ଆଲୋଚନା କରିବା ପାଇଁ କିଛି ଅସୁବିଧା ନାହିଁ। ସରକାର ତ ଏବେ ଆଉ ଗୋଟିଏ କମିଟିର କଥା ବି ମୁଁ ଆପଣମାନଙ୍କୁ କହିଲି, ସେଥିରେ ବି ତାଙ୍କର ଡିମାଣ୍ଡ ଗ୍ରିଭାନ୍ସ ଦିଅନ୍ତୁ, ଆଲୋଚନା କରନ୍ତୁ। ଯଦି ସରକାର ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା ଯଦି କରିବେ ନାହିଁ, ସେଇଟା ଅଲଗା କଥା। କିନ୍ତୁ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କଲା ଭଳି କାର୍ଯ୍ୟ ଆମେ କରିବା ନାହିଁ। ପ୍ରଥମେ ଆମେ ଆଲୋଚନାକୁ ଯିବା। ସରକାର ଯଦି କୌଣସି ପ୍ରକାର ଯଦି ତାଙ୍କର ଡିମାଣ୍ଡ ହେଉ, ତାଙ୍କର ସମସ୍ୟା ହେଉ, ତାକୁ ଯଦି ସରକାର ଶୁଣୁନାହାନ୍ତି, ଚିନ୍ତା କରୁନାହାନ୍ତି, ତାପରେ ଯଦି କୌଣସି ଏଭଳି କାର୍ଯ୍ୟକ୍ରମ ହାତକୁ ନେଲେ ସେ କଥା ଅଲଗା ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଗୋଟେ ଯେ ସରକାରୀ କାର୍ଯ୍ୟକ୍ରମରେ କୌଣସି ପ୍ରକାର ବାଧା ସୃଷ୍ଟି ନ ହେଉ, ସେଥିପାଇଁ ସେମାନେ ଆକୁ ଧ୍ୟାନରେ ରଖିକି ଏସବୁ କାର୍ଯ୍ୟ କରନ୍ତୁ। ଆମେ ଆଲୋଚନା ପାଇଁ ଆମେ ରେଡ଼ି ଅଛୁ, ଆମେ ପ୍ରସ୍ତୁତ ଅଛୁ, ଆମ ସହିତ ଆଲୋଚନା କରନ୍ତୁ ଏବଂ ତାଙ୍କର କ'ଣ ସମସ୍ୟା ଅଛି ସେ ସମସ୍ୟା ପ୍ରତି ଆମେ ନିଶ୍ଚୟ ଗୁରୁତ୍ୱ ଦେବୁ। ମୁଁ ଯେତେବେଳେ ଆଲୋଚନା ବି ହେଉଥିଲା, ମୁଁ ସେତେବେଳେ ବି କହୁଥିଲି କି ଅନେକ ସମୟରେ ସରକାରୀ ସ୍କୁଲମାନଙ୍କର କଥା ଆସୁଛି ଯେ ଯେଉଁଭଳି ଭାବରେ ସରକାରୀ ସ୍କୁଲରେ ପାଠପଢ଼ା ହେବା କଥା ତାକୁ ଶିକ୍ଷକମାନେ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି। ଯଦି ଆମ ଇଏ କଥା କହୁଛୁ ତ ଶିକ୍ଷାର ମାନ ବି କେମିତି ବୃଦ୍ଧି ହେବ ତା ପାଇଁ ବି ଶିକ୍ଷକମାନେ ସଚେତନ ରହିବା ବି ଆବଶ୍ୟକତା ଅଛି। ତେଣୁ ନିଶ୍ଚୟ ମୁଁ ଆଜି ବି ପୁନର୍ବାର ସବୁବେଳେ ଆମେ ଯେତେବେଳେ ବି ଆଲୋଚନା କରୁଛୁ, ଯେତେବେଳେ ବି କହୁଛୁ କି ଶିକ୍ଷାର ମାନ ବୃଦ୍ଧି ପାଇଁ ବି ସମସ୍ତେ ପ୍ରୟାସ କରିବା ଆବଶ୍ୟକତା ରହିଛି।